ଇଲେକ୍ସନଟା ସମସ୍ତଙ୍କର, ଅଲ୍ ପାର୍ଟି। ଆମେ ରେସପେକ୍ଟ ଦେଇକି ଗଣେଶ ବେହେରାଙ୍କ ନେତୃତ୍ୱ ମାନେ ଯେମିତି ଚରିତ୍ର ପୋଲାଇଟଲି ଆମେ ଭୋଟ ମାଗିଯିବା। ମୁଁ ଯାହା ଦେଖିଲି ଏଠି ଆସି ଗଣେଶ ବେହେରା, ମୋ ଫିଲିଂ ଆଜି ମିଟିଂ ପାଇଁ ଟଙ୍କା ମାନେ କୋଟି ଲକ୍ଷ ନ ବଣ୍ଟା ହେଇଛି। ଆସି ଗାଡ଼ିରେ ଆସି ମୁଁ ଇଲେକ୍ସନ କମିଶନ ପଚାରିବାକୁ ଚାହେଁ ଆପଣଙ୍କ ଜରିଆରେ, କାଲି ଆଜି ଲୋକ ଆଣେ ପଠା, ଗୋଟେ ଏମଏଲଏ କ୍ୟାଣ୍ଡିଡେଟ୍ କେତେ ଖର୍ଚ୍ଚ କରିବ, କେତେ ମାରିଛି, କେତେ ପଇସା ମିଳୁଛି, କେତେ ଗାଡ଼ି ଆସୁଛି।
40 ଲକ୍ଷ।
ମୁଖ୍ୟମନ୍ତ୍ରୀ ଆସିଲା ବେଳେ, ଧର୍ମେନ୍ଦ୍ର ପ୍ରଧାନ ଆସିଲା ବେଳେ ତମେ କଂଗ୍ରେସ ପଛରେ ଖାଲି ଗୋଡ଼େଇଛ। ଆଜି ଦିଅ କେତେବେଳେ ଆସୁଛନ୍ତି ସେମାନେ, କେତେ ଭେହିକିଲ ଲୋକ ଆସୁଛନ୍ତି, କେତେ ପ୍ରକାର ଲୋକ ଆସୁଛନ୍ତି, କେତେ ମଦୁଆ ଆସୁଛନ୍ତି, କେତେ ଅଭଦ୍ର ଆସୁଛନ୍ତି, କେତେ ଭଦ୍ର ଆସୁଛନ୍ତି, କେତେ ଚାଷୀ ଆସୁଛନ୍ତି, ଦେଖ
କେତେ ଟଙ୍କା ଖର୍ଚ୍ଚ ହଉଛି?
କେତେ ଟଙ୍କା ଭୟଙ୍କର ଖର୍ଚ୍ଚ ଚାଲିଛି। ମୋର ବିଶ୍ୱାସ ବୀରେନ୍ଦ୍ର ପାଳ ମୋର ବନ୍ଧୁ ଥିଲେ, ତିନିଥର ଏକାଠି ଏମଏଲଏ ଆମେ।
କାଇଁ ବନ୍ଦ କଲୁ ରେ?
ବିଜୟବାବୁ ଏ ଗାଁରେ ଜମିଦାର, ଏ ଯୋଉ କଂଗ୍ରେସ ଅଫିସ ଏସବୁ ଦେଖୁଛୁ ତାଙ୍କର ରେଲୱେ ଷ୍ଟେସନଟା ସେ ବିକ୍ରି କରି ଜମି କଂଗ୍ରେସ କାମ କରିଛି, ସୋସିଆଲ କାମ।
ଆରେ ଏଇଟା କାନରେ ଲାଗିଛି ହେଲା। ଛାଡ଼, ବନ୍ଦ କରିଦେ।
ତା ପୁଅ ବଢିଆ ଭଦ୍ର ଉଚ୍ଚଶିକ୍ଷିତ, ଏଇଠି ବଢିଛି। ତେଣୁ ମୋର ନିବେଦନ ଝାରସୁଗୁଡ଼ାବାସୀଙ୍କି, ଗାଁ ପୁଅ, ହଁ କ୍ୟାଣ୍ଡିଡେଟ୍ ତାଙ୍କର ହେଇଛନ୍ତି ନବ ଦାସ, ଥିଲେ ମନ୍ତ୍ରୀ। ତ ବିଜୟବାବୁ କହିଛନ୍ତି ତାଙ୍କ ମନରେ, ମୁଁ ସାର୍ ଯିବାକୁ ଚାହୁଁନି। ସେ ସମ୍ବଲପୁର ଲୋକ ଆସିଥିଲେ ଝାରସୁଗୁଡ଼ା ପଇସା କମେଇବା ପାଇଁ, ପ୍ରଚୁର ପଇସା କମେଇଲେ, ତାଙ୍କ ବେଳା ଖରାପ, ତାଙ୍କ ମୃତ୍ୟୁରେ ଦୁଃଖିତ ଆମେ। ଦ୍ୱିତୀୟ ତାଙ୍କର ସମ୍ବଲପୁର, ତା ଝିଅ ଠିଆ ହେଇଛି। ତୃତୀୟ ଯେ ଠିଆ ହେଇଛି ବିଜେପିରୁ ସୁନ୍ଦରଗଡ଼, ସେ ବି ବ୍ୟବସାୟ।
ହଁ, ଫର୍ମାଟ କରିଦିଅ।
ଏ ଗାଁ ପୁଅ, ଏ ମାଟିର ପୁଅ, ଏ ପରିବାରର ଦାନ ଏ ଅଞ୍ଚଳ ପାଇଁ ଯଥେଷ୍ଟ।
ମେନୁ ଇଏ ସେଇଟା ହଉଛି ମେନୁ ଲାଷ୍ଟକୁ ଯିବ।
ମୁଁ ଯେତିକି ଶୁଣିଲି, ଯେତେ UP school Jharsuguda, ME school, high school Janipatna ବେଳେ ଚାରିଆଡ଼େ ଖୋଲିଗଲେ, ତୁ ବି ଖୋଲିଛୁ, ସବୁ କରିଛି ସେ।
ଲାଷ୍ଟକୁ ଯୋଉ କ୍ୟାମେରା ନାହିଁ, ପୁରା ଲାଷ୍ଟକୁ ଯିବ। ସେଟା କଣ ତ ପୁରା ଲାଷ୍ଟରେ କଣ କଣ ଅଛି ମତେ କହୁନ।
କିନ୍ତୁ ଦୁଃଖର ବିଷୟ, ନବୀନ ବାବୁ ଭୋଟ ପାଇଁ ଆଇଛ 25 ବାର, ସେ ସରକାରୀ କଲେଜ ନାହିଁ।
ମିଡିଆ ଫର୍ମାଟ ଥିବ ହେଲା। ମିଡିଆ ଫର୍ମାଟ।